Hello friends, welcome to Swarna Home Cooking. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସୁଜିର ହାଲୁଆ, ଯାହାକି ମୁଁ ଅକ୍ଷୟ ତୃତୀୟା ଦିନ ବନେଇଥିଲି ଆଉ ତାହାର ରେସିପି ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଆସନ୍ତୁ ବନେଇ ନେବା ସୁଜି ହାଲୁଆ। ତ ଏଠି ପ୍ରଥମେ ଗୋଟେ କଢ଼ାଇ ଗରମ କରିନେବା। ସେଥିରେ ଫାଇନ୍ ସୁଜି ଗୋଟେ କପ୍ ଏଡ଼୍ କରିବା ଆଉ 3 ଟେବଲ୍ ସ୍ପୁନ୍ ଘିଅ ଏଡ଼୍ କରିନେବା। ଆକୁ ଲୋ ଫ୍ଲେମ୍ରେ ସୁଜି ଆଉ ଘିଅକୁ ଭଲ ଭାବରେ ମିକ୍ସ କରି ଭାଜି ନେବା। ପୁରା ଲୋ ଫ୍ଲେମ୍ କରିନେବେ ଆଉ 12ରୁ 15 ମିନିଟ୍ ପର୍ଯ୍ୟନ୍ତ ଆକୁ ଭାଜି ନେବା। ଯେଉଁ ପର୍ଯ୍ୟନ୍ତ ସୁଜିର କଲର୍ ଚେଞ୍ଜ ହେଇନି ବା ସୁଜିର ଅରୋମା ଆସିନି, ସେ ପର୍ଯ୍ୟନ୍ତ ଆମେ ଭଲ ଭାବରେ ଆକୁ ଭାଜି ନେବା। ତ ଏଠି ଦେଖନ୍ତୁ, ମୁଁ ସୁଜିକୁ ଭଲ ଭାବରେ ଏଠି ଭାଜି ନେଇଛି ଆଉ ମୁଁ ସାଇଡ଼୍ରେ ପାଣି ବି ଗରମ କରିବାକୁ ବସେଇଛି। ଆଉ ଯଦି ସୁଜିର କଲର୍ ଆଉ ଟିକେ ଡାର୍କ ଦରକାର, ତାହେଲେ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ। ତ ଏଠି ମୁଁ ପାଣି ଗରମ କରିଥିଲି। ଯେଉଁ କପ୍ରେ ସୁଜି ଗରମ ନେଇଥିଲି, ସେମ୍ କପ୍ରେ ମେଜରମେଣ୍ଟ କରି 3 କପ୍ ମୁଁ ପାଣି ଗରମ କରିଥିଲି। ଆଉ ସେଇ ପାଣିକୁ ଆମେ ଧୀରେ ଧୀରେ ଏଡ଼୍ କରିନେବା ଆଉ ଭଲ ଭାବରେ ୟାକୁ ମିକ୍ସ କରିନେବା। ସେଥିରେ ଅଳ୍ପ ଟିକେ ବେଶୀ ସଲ୍ଟ ଏଡ଼୍ କରିନେବା ଆଉ ଭଲ ଭାବରେ ୟାକୁ ମିକ୍ସ କରିନେବା। ସଲ୍ଟକୁ ଆପଣ ପାଣିରେ ବି ଏଡ଼୍ କରିପାରିବେ। ତାକୁ କଭର୍ କରି 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ସିଝିବାକୁ ଛାଡ଼ିବା। ଏବେ ମୁଁ ଆଉ ଗୋଟେ ସସ୍ପେନ୍ରେ ଏଠି ଗୋଟେ କପ୍ ପାଣି ଏଡ଼୍ କରିନେଇଛି। ସେମ୍ କପ୍ରେ ଗୋଟେ କପ୍ ପାଣି ଏଡ଼୍ କରିନେଇଛି ଆଉ ସେ ସେମ୍ କପ୍ରେ ଗୋଟେ କପ୍ରୁ ଟିକିଏ କମ୍ ଚିନି ଏଡ଼୍ କରିନେଇଛି। ଆପଣ ଯଦି ମିଠା ପସନ୍ଦ, ତାହେଲେ ଆଉ ଟିକେ ଅଧିକା ମାତ୍ରାରେ ହେଲେ ଚିନି ଏଡ଼୍ କରିପାରିବେ। ତ ଏଠି ମୁଁ କିଛି ସାଫ୍ରନ୍ ଏଡ଼୍ କରିନେଇଛି, ଏଇଟା ଟୋଟାଲି ଅପସନାଲ୍। ଆଉ ହାଫ୍ ଟି ସ୍ପୁନ୍ ଅଳେଇଚ ପାଉଡ଼ର ଏଡ଼୍ କରିବା, ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ଆକୁ ଭଲ ଭାବରେ ମେଲ୍ଟ ହେବାକୁ ଦେବା ଚିନିକୁ। ଏଠି ଅଦର ସାଇଡ଼୍ରେ ଦେଖନ୍ତୁ, ମୁଁ ଗୋଟେ ତଡ଼କା ପ୍ୟାନ୍ ନେଇଛି। ସେଥିରେ ଗୋଟେ ଚାମଚ ଘିଅ ଏଡ଼୍ କରିନେବା ଆଉ କାଜୁ ଏଡ଼୍ କରିନେବା। କାଜୁକୁ ପ୍ରଥମେ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ତାପରେ ଆମେ କିସମିସ୍ ଏଡ଼୍ କରିନେବା ଆଉ କିସମିସ୍କୁ ବି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଆଉ ଏବେ ଏଇଠି ଦେଖନ୍ତୁ, ଆମର ଚିନି ବି ମେଲ୍ଟ ହୋଇଯାଇଛି, ବହୁତ ବଢ଼ିଆ ଛାସନି ବି ବନିଯାଇଛି। ଆଉ ଏଠି ଆମର ଦେଖନ୍ତୁ, ସୁଜି ବି ବହୁତ ବଢ଼ିଆ ଭଲ ଭାବରେ କୁକ୍ ହୋଇସାରିଛି, ବହୁତ ବଢ଼ିଆ ସ୍ମୁଥ୍ ବି ଟେକ୍ସଚର୍ ଅଛି। ଏବେ ଆମେ ସେଥିରେ କରି ରଖିଥିବା ଛାସନିକୁ ଧୀରେ ଧୀରେ ଏଡ଼୍ କରିବା। ଏକା ସାଙ୍ଗରେ ପୁରା ଏଡ଼୍ କରିବେନି, ଅଳ୍ପ ଅଳ୍ପ କରି ଏଡ଼୍ କରିବା ଆଉ ଭଲ ଭାବରେ ଆକୁ ମିକ୍ସ କରିନେବା। ଏବେ ଭାଜି ରଖିଥିବା କାଜୁ ଆଉ କିସମିସକୁ ଏଡ଼୍ କରିବା ଆଉ ବାକି ଯାହା ଛାଛନି ବି ଅଛି, ତାକୁ ବି ମୁଁ ଏଡ଼୍ କରିନେଉଛି। ଏବେ ୟାକୁ ଭଲ ଭାବରେ ଧୀରେ ଧୀରେ ମିକ୍ସ କରିନେବା ଆଉ ଫ୍ଲେମ୍କୁ ଲୋ ହିଁ ରଖିଥିବେ, ହାଇ କରିବେନି। ଦେଖନ୍ତୁ, କେତେ ବଢ଼ିଆ ସ୍ମୁଥ୍ ଟେକ୍ସଚର୍ ହେଇଛି। ଏବେ ଉପରେ ଆଉ ଗୋଟେ ଚାମଚ ଘିଅ ଏଡ଼୍ କରିନେବା ଆଉ ଆକୁ କଭର୍ କରି ଆଉ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିବା। ଏବେ ଏଇଠି ଦେଖନ୍ତୁ, ଆଫ୍ଟର 2 ମିନିଟ୍ ପରେ ଆମର ସୁଜି ହାଲୁଆ ପୁରା ରେଡ଼ି ହୋଇଯାଇଛି। ଆକୁ ଏବେ ଫ୍ଲେମ୍କୁ ଆମେ ବନ୍ଦ କରିନେବା। ବହୁତ ହି ବଢ଼ିଆ ସ୍ମୁଥ୍ ଟେକ୍ସଚର୍ ହେଇଛି ଆଉ ଟେଷ୍ଟ ବି ବହୁତ ହି ବଢ଼ିଆ ହେଇଛି। ଏବେ ମୁଁ ବାଉଲକୁ ବାହାର କରିନେଉଛି ଆଉ ଆକୁ ମୁଁ ଭଗବାନଙ୍କ ପାଖରେ ଭୋଗ କରିବାକୁ ଯାଉଛି। କେମିତି ଲାଗିଲା ନିଶ୍ଚିତ କହିବେ। ରହୁଛି, ବାଏ ବାଏ।